ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଓମ୍ କୁମାର ଗଲୁଆ ବାବା। ଗଲୁଆ ବାବାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଉରକେଲା ସେକ୍ଟର 8ରେ ତୃତୀୟ ରାତ୍ରି। ତୃତୀୟ ରାତ୍ରିରେ ଆପଣମାନେ ଦେଖି ମାନେ ଏଠି ଚାଲିଛି ଚଣ୍ଡାଶୋକ ନାଟକ। ଡବଲ ଶୋ ଅଛି, ଡବଲ ଡବଲ ଶୋ। ପ୍ରଥମ ଶୋ ତ ସରିଗଲା, ପ୍ରଥମ ଶୋ ସରିକି ସେକେଣ୍ଡ ଶୋ ହେବ। ତ ଦୁଇଟା ଯାକ ଶୋରେ ଟିକେଟ୍ ନାହିଁ। ସେଥିପାଇଁ ରାଉରକେଲାବାସୀଙ୍କ ପାଖରେ ଆମେ ଋଣୀ ହେଇଯାଇଛୁ। କ୍ଷମା ଚାହୁଁଛୁ, ଆପଣ ପାଇଁ ଟିକେଟ୍ ଯୋଗେଇ ପାରିନୁ। ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ ସ୍ନେହ ଦେଇଛନ୍ତି, ଏତେ ମାତ୍ରାରେ ନାଟକକୁ ଭଲ ପାଇଛନ୍ତି ଯେ ଆପଣମାନେ ଦେଖୁଥିବେ, ଭିଡ଼ିଓ ଦେଖିବେ, ଜନଗହଳି। ମାନେ ଏଣ୍ଟ୍ରି ପାଇଁ ଗେଟ୍ରେ ବି ଚାରିଟା ଗେଟ୍ ଖୋଲା ହେଲା ପରେ ବି ଏଣ୍ଟ୍ରି ପାଇଁ ପ୍ରବଳ ଭିଡ଼। ତାପରେ ଟିକେଟ୍ ନ ପାଇ ଦର୍ଶକ ଫେରି ଯାଇଛନ୍ତି। ସେଥିପାଇଁ ଆମେ ଦୁଃଖିତ। ତ ଆଜି ଯେଉଁ ଡବଲ ଶୋ ଭିତରେ କ'ଣ କ'ଣ ଚାଲିଛି ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓ ଭିତରେ।
ଶୁଣିଯା ମା, ଆରେ ଜାଣୁ ଶୁଣିଯା, ପାଗଳି ଝିଅଟା।
ହାଇ, ଆଜି ଡବଲ ଶୋ, ଡବଲ ଶୋରେ କେମିତି କ'ଣ ଲାଗୁଛି?
ସିରିୟସଲି ଫାଣ୍ଟାଷ୍ଟିକ୍ ଲାଗୁଛି, କାହିଁକି ନା ମୁଁ ମୋ କଥା କହୁଛି, ମୁଁ ରାଉରକେଲାରେ କେବେ ଯାତ୍ରା କରିନଥିଲି। ତ ରାଉରକେଲା ମାଟିରେ ଯାତ୍ରା କରିବାର ମଜା ମୁଁ ଆଜି ହିଁ ନେଉଛି। ଏଠିକାର ଦର୍ଶକ ଏତେ ସୁନ୍ଦର, ଏତେ ମାନେ ପାୱାରଫୁଲ୍ ଦର୍ଶକ ୟାର। ଆମେ ଯେମିତି ଡାଇଲଗ୍ ଥ୍ରୋ କରୁଛୁ, ସେ ସେମିତି ରିପ୍ଲାଏ ଦେଉଛନ୍ତି। ବହୁତ ବଢ଼ିଆ ଲାଗୁଛି, ମାନେ ଟୁ ମଚ୍ ଇଣ୍ଟରେଷ୍ଟିଂ। କାମ କରିବାକୁ ପୁରା ମଜା ଆସୁଛି।
ଚାଲ, ଭାଇମାନେ ଆସୁଛନ୍ତି ଦି ଭାଇଙ୍କୁ ଦେଖା କରିବାକୁ, ଦି ଭାଇଙ୍କର ଫ୍ୟାନ୍। ଆଚ୍ଛା, ଯାହା ହଉ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ। ଆମର ଗୁରୁଦେବ ଚିନ୍ତିତ ଅଛନ୍ତି। ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ଏଇ ହେଉଛନ୍ତି ଭିଲେନ।
ଏଇ ହେଉଛନ୍ତି।
ଖଡ଼ିଆ ଦିଟାକୁ ଧରି ଟାଣିକି ଫାଡ଼ିଦେବ ଲାଷ୍ଟ।
ଏଇ ଭିଲେନ।
ହଁ ପରା, ଏଇ ବା ଏଇ ଖେଳ ଲଗେଇଛନ୍ତି ଏଇ ଆଉ।
ଭିଲେନ ତମେ ହେଇଛ ନୁହଁ? ଏ ଅଧିରାଜ ତମକୁ ଛାଡ଼ିବନି। ଆହୁରି 2ଟା ସିନ୍ ମୋର ବାହାରିବ, ଅଧିରାଜରେ ଛାଡ଼ିବନି। ଗୋବିନ୍ଦ ଭାଇ, ଡବଲ ଡବଲ ଆଜି। ଏବେ ସମୟ ମାତ୍ର 10:30 ହେଇଛି, 10:30 ହେଇଛି। ଆରେ ଆଜି ଡବଲ ଶୋ କରିବ, କାଲି ମଟନ ଖାଇବ ନୁହଁ? ଯାହା ହଉ।
ମାନେ ପଶ୍ଚିମ ଓଡ଼ିଶାରେ ଯେ ଏତେ ଭଲ ପାଆନ୍ତି ଐତିହାସିକ ନାଟକକୁ, ଇମାଜିନ୍ ବାହାରେ। ଆମେ ଭାବୁଥିଲୁ ଯେ ସେଠି ସମ୍ବଲପୁରୀ ଲାଙ୍ଗୁଏଜ ଚାଲେ, ସେମାନେ ଟିପିକାଲ ଓଡ଼ିଆ ମାନେ ସାହିତ୍ୟକୁ ଏତେ ଗ୍ରହଣ କରିବେ କି ନାହିଁ, ସମସ୍ତେ ସେଇଟା ଭାବୁଥିଲେ।
ଐତିହାସିକ ଭାଷାକୁ ବୁଝିପାରିବେ
ବଟ୍ ଏତେ ପରିମାଣରେ ଭଲ ପାଇବା ଆଉ ଏତେ ମାନେ ପୁରା ହାର୍ଟଲି ସେମାନେ ଆକ୍ସେପ୍ଟ କରୁଛନ୍ତି ଆଉ ବହୁତ ଭଲ ପାଉଛନ୍ତି। ଆଉ ସ୍ପେଶିଆଲି ସମସ୍ତେ ୱେଟ୍ରେ ଥିଲେ କି ଚଣ୍ଡାଶୋକ କେବେ ହବ, କେବେ ହବ। ଆଜି ହେଉଛି, ଏତେ ଦର୍ଶକ ହେଇଛନ୍ତି, ହାଉସଫୁଲ୍ ପୁରା ଦର୍ଶକ ଭର୍ତ୍ତି ହେଇଛନ୍ତି ଆଉ ନାଟକ ବସିକି ଦେଖୁଛନ୍ତି, କେହି ଉଠୁନାହାନ୍ତି, ବାହାରକୁ ଆସୁନାହାନ୍ତି। ଏଇଟା ସିରିୟସଲି ଗୋଟେ ପ୍ରାଉଡ୍ ଫିଲ୍ ହେଉଛି, ଗୋଟେ ମାନେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ଭଗବାନ ଆମ ପରିଶ୍ରମର ଫଳ ଆମକୁ ଦଉଛନ୍ତି।
ନିହାତି ନିହାତି ନିହାତି। ଆମେ ଯୋଉଟା ଭାବିନଥିଲୁ, କିନ୍ତୁ ଏଇଠି ସେଇଟା ହିଁ ମିଳୁଛି।
ସେଇଆ ହିଁ ହେଇ ଚାଲିଛି।
ବହୁତ ଖୁସି ଲାଗୁଛି ସେଇ ଜିନିଷଟା। Thank you ବହୁତ।
Thank you ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ନାଟକ ତିଆରି କରିଛନ୍ତି। ଆମ ମାଲିକଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଏମିତି ଗୋଟେ ନାଟକ ତିଆରି କରିବା ପାଇଁ ଷ୍ଟେପ୍ ନେଇଛନ୍ତି।
ବାବୁନି ବାବୁ, ବିଶ୍ୱଜିତ ରାଜ, ବାବୁନି ବାବୁ, ହର ସାର୍, କ୍ରେଡିଟ୍, ଅଲ୍ କ୍ରେଡିଟ୍ goes.
ନିହାତି। ସମସ୍ତେ, all କଳାକାର ଟୋଟାଲ, ଏଠି ଯିଏ ତମ୍ବୁ ବାନ୍ଧୁଛନ୍ତି ତାଙ୍କଠୁ ଆରମ୍ଭ କରି ମାଲିକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏଫର୍ଟ ଅଛି। ଆଉ ସ୍ପେଶାଲି ଆମ ଘୋଡ଼ା ଲଡୁକୁ ବି ବହୁତ ବହୁତ thanks, ସେ ଠିକ୍ ଟାଇମ୍ରେ ଠିକ୍ କାମ କରୁଛି, ସମସ୍ତଙ୍କୁ ଏଣ୍ଟରଟେନ୍ କରାଉଛି।
ନାଇଁ, ସମସ୍ତଙ୍କର ମନ୍ତବ୍ୟ ଥିଲା ଯେ କି ସମସ୍ତେ କମେଣ୍ଟ ଦଉଥିଲେ କାଳେ ଘୋଡ଼ା ନେଇ ପଡ଼ିବ କି ଲାଇଟ୍ ସାଉଣ୍ଡ ବାଜିଲେ
ସେମିତି କିଛି ନାହିଁ ଆଜ୍ଞା, ଆପଣମାନେ ଜମା ସେମିତି ଭାବିବେନି, କାରଣ ଆପଣ ଆମ ଭଗବାନ। ଭଗବାନଙ୍କୁ କ୍ଷତି କରିବା ପାଇଁ କେବେ ବି ଭକ୍ତ ଚାହେଁନି। ଆମେ କ'ଣ ଚାହିଁବୁ ଆପଣଙ୍କର କିଛି କ୍ଷତି ହଉ? ଜମା ନୁହେଁ, ସବୁ ଆପଣମାନଙ୍କର ସେବା ପାଇଁ।
ଯାହା ହଉ, ବହୁତ ସୁନ୍ଦର ମନ୍ତବ୍ୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ମାହୋଲ ପୁରା।
ଅଲେଖ ମହିମା, କ'ଣ କରାଯିବ?
ବୁଦ୍ଧମ ଶରଣମ ଗଚ୍ଛାମି।
ବୁଦ୍ଧମ ଶରଣମ ଗଚ୍ଛାମି। ତମର ଓଡ଼ିଆ ବର୍ତ୍ତମାନ ହେଇଛି ଅଲେଖ ନିରଞ୍ଜନ, ଅଲେଖ ମହିମା। ସେତେବେଳେ ବୁଦ୍ଧମ ଶରଣ।
ଆଉ ଆଜି ଡବଲ ଶୋ।
ଆରେ ଡବଲ ସଜି।
ଆଜି ଡବଲ ଶୋ, ତମେ କ'ଣ ଜାଣିପାରୁନ?
ମୁଁ ତ କାମ କରୁଛି, କାମ କରୁଛି ଡବଲ।
10:30 ହେଇଛି ମାତ୍ର ଏବେ।
ମୁଁ ଟାଇମ୍ କରିଦେଲି, ମୁଁ ଆସି ତ କାମ କଲା ଚାଲିଛି ତ ସବୁ ଚାଲିଛି, ଆଉ କ'ଣ?
ଏବେ 10:30 ହେଇଛି।
ଆଚ୍ଛା।
10:30 ପରେ।
ରିଲାକ୍ସ ଅଛି ବୋଲି ଜାଣିପାରୁଛ ଯେ ଟାଇମ୍।
ମୁଁ ଟାଇମ୍ଟା ଏବେ ଦେଖିଲି, ମୋବାଇଲ ସିନ୍ ସାରିକି ଆସି ଏବେ ଦେଖିଲି ମୋବାଇଲଟା। ନନା ଆମର ଯୋଗ କରୁଛନ୍ତି, ଯୋଗ ଧ୍ୟାନରେ ନନା ଆସନରେ ବସି, ଆସନରେ ବସି। ନା, ଏଇଟା ତାଙ୍କର ଆକ୍ଚୁଆଲି ରେଗୁଲାର ଡ୍ୟୁଟିରେ ଏଇ ଟାଇମ୍ରେ ତାଙ୍କର ଧ୍ୟାନ ହୁଏ ନା, ସେଇଥିପାଇଁ ଏଠି ସେଟା ଡବଲ ଶୋ ପଡ଼ିଥିଲା ଆଜି ଡବଲ। ଆଉ ଖାସ୍ କରିକି ଏଇ ନାଟକ ପଡ଼ିଲେ ରାଜୁ ନନାର ନିଶ୍ୱାସ ମାରିବା ପାଇଁ ସମୟ ମିଳେନି, ଆଉ ପୁଣି ଆଜି ଡବଲ ଶୋ। ଏ ଦେଖୁନା, ମାନେ ଆଜି ଡବଲ ଶୋ ପୁଣି।
ଛେଲା ବାନ୍ଧିବାକୁ ପଡ଼ିବ।
ମାନେ ଗୋଟେ ଶୋରେ ତମେ ନିଶ୍ୱାସ ମିଳେନି, ଆଜି ପୁଣି ଡବଲ ଶୋ। ଯାହା ହଉଥିବ ସେ ବୁଝିପାରୁଥିବେ। ମୁଁ ତାଙ୍କୁ ଦେଖି ଆମେ ଜାଣିପାରୁଛୁ ଆକ୍ଚୁଆଲି ସିଚୁଏସନଟା କ'ଣ ବୋଲିକି। ନନା, ଆପଣ ତ ଯାତ୍ରା ଜଗତରେ ବହୁତ ମାନେ ବହୁତ ଦିନ ହେଲା ରହିଲେଣି। ଏମିତି ନାଟକ ଆପଣଙ୍କ ପିରିୟଡ଼ ଆଗରୁ ହେଇଥିଲା ନା ଏବେ ଯେଉଁ ଚାଲେ? ସେତେବେଳେ ଯେଉଁ ନା ପୌରାଣିକ ଆଉ ଐତିହାସିକ ନାଟକ ଥିଲା।
ବହୁ ନାଟକ।
ତ ଏଇ 20-30 ବର୍ଷ ପୁଣି ଏଇଟା ଗୋଟେ ସେକେଣ୍ଡ, ମାନେ ଆଉ ଥରେ ରିପିଟ୍।
ନୂଆ ଉଦ୍ଭାବନା ଗୋଟେ।
ସାମାଜିକ ପରିବେଶ ଭିତରେ ଏଇଟା ଗୋଟେ ନୂଆ କରାଗଲା ଆଉ।
ନୂଆ ଉଦ୍ଭାବନା।
ଏଇ ନାଟକରେ, ଏଇ ଯେଉଁ ନାଟକରେ ଆଜି ରାତି ସାରା ତ ନିଶ୍ୱାସ କରିବାକୁ ସମୟ ମିଳେ, ପୁଣି ଆଜି ଡବଲ ଶୋ, କେମିତି କ'ଣ ଲାଗୁଛି?
ବିଶ୍ୱାସ କର, ଏମିତି ଯନ୍ତ୍ରଣା ନାଟକ।
ଟିକେ ଆଜି ଅଲଗା ନାଟକର ଟିକେ ଏଇଟା ଟିକେ ବ୍ୟସ୍ତ ବିବ୍ରତା ରହୁଥିବ, ଖାଲି ମାନେ ଦୌଡ଼ା ଦୌଡ଼ି।
ଆରେ ଜୀବନ ତ ହେଉଛି ବ୍ୟସ୍ତ ଜୀବନଟା ହିଁ ବ୍ୟସ୍ତ ବିବ୍ରତା। ଲକ୍ଷ୍ୟ ଚିନ୍ତା କରିବାର କ'ଣ ଅଛି? ଚିନ୍ତା କରିବାର ଆବଶ୍ୟକ ନାହିଁ।
ନା, ମାଡ଼ି ଚାଲ, କାମ କରିକି ଚାଲି ଆଗକୁ ଯିବ ଦେଖିବା। ହଉ ହଉ, ଧନ୍ୟବାଦ ନନା।
ରାଜାଙ୍କୁ କେମିତି ଖୁସି କରିବାକୁ ହୁଏ ସେ କଳା କୌଶଳ ତମକୁ ବେଶ ଜଣା ଅଛି। ମୁଁ ଖୁସି।
ଚାଲିଛି ନା ଏଇ ଗୋଟେ ଫଟୋ।
ଭାଇ।
ଓଡ଼ିଆ ଗୋଟେ ଗାଇବା। ଓକେ, ଯିବା। ଓକେ, ଟିକେ ସାଇଲେଣ୍ଟ ରୁହ, ସାଇଲେଣ୍ଟ ରହିଲେ ଗାଇବା। ମୁଁ ଗାଇବାକୁ ଚାହିଁବି ସମସ୍ତଙ୍କର ପ୍ରିୟ।